ବହୁତ କଷ୍ଟ ଥିଲା, ଯେଉଁଟାକି ଆମକୁ ଦର୍ଶନ କରିକି ବହୁତ କଷ୍ଟରେ ସେଠୁ ଆମେ ବାହାରିଛୁ। ମାନେ ଏତେ କଷ୍ଟ ଥିଲା, ମାନେ ସେଇଟା କହିହେବନି। ମାନେ ଜଗା ଦର୍ଶନ ଆଉ ଏତେ କଷ୍ଟ ପରେ ବି ବହୁତ ବଢ଼ିଆ ଦର୍ଶନ କଲୁ। ଆଉ ଜଗାର ରଥ ବି ଟଣା ହେଇନଥିଲା, ଜଷ୍ଟ ଟିକେ ପଛରେ ଥିଲେ। ତ ରଥ ଟଣା ବି ଆମେ ଦେଖିଦେଲୁ। ଆଉ ଯେଉଁଟାକି ମୁଁ ଭାବି ବି ନଥିଲି ସେ ରଥ ଟଣା ଜଗାର ଦେଖିବି ବୋଲି, ସେଇଟା ହିଁ ଦେଖିଦେଲି। ମାନେ ବହୁତ ଭଲ ଥିଲା, କିନ୍ତୁ ବହୁତ କଷ୍ଟରେ ଆମେ ଦର୍ଶନ କରିକି ଫେରିଛୁ। ଆଉ ତଥାପି ଆମକୁ ଟାଇମ୍ ହେଇଗଲା 12ଟା ଫେରିଲା ବେଳକୁ। ଆଉ ଗାଡ଼ିର ବହୁତ ପ୍ରୋବ୍ଲେମ୍ ଏଠି। ନିଜ ଗାଡ଼ି ଥିଲେ ବି ଆପଣମାନେ ରଥଯାତ୍ରା ୟୁଜ୍ କରିପାରିବେନି। ସେଥିପାଇଁ ଆମ ଗାଡ଼ି ପ୍ରୋବ୍ଲେମ୍ ବହୁତ ହେଇଗଲା, ଯେଉଁଟାକି କହିହେବନି। ଆଉ ବର୍ତ୍ତମାନ ଆମେ
ମଜା କଥା ହେଲା କି କାଲି ଆମକୁ ଖାଇତେ ବି
ଖାଇବାକୁ ବି ମିଳିଲାନି। ଆଉ ବହୁତ ଇଏ ଥିଲା। ତ କ'ଣ କରିବା ଆଉ, ଯାହାହେଲେ ବି ଯାହା ହଉ ଜଗନ୍ନାଥ ଦର୍ଶନ ମିଳିଗଲା। ତ ଆମେ ଏବେ ସକାଳୁ ଗାଧୁଆ ପାଧୁଆ କରିକି ବାହାରି ଗଲୁ। ତ କ'ଣ କରିବା ଆଉ, ଯିବାକୁ ତ ପଡ଼ିବ। ଆଉ ଯେଉଁଟାକି ମୋ ଝିଅର ଟିକେ ଇଚ୍ଛା ଥିଲା ସୁନାବେଶ ଦେଖିବାକୁ, ସେଇଟା ଦେଖି ହେଲାନି। ତ ଯାହା ବି ଯେତିକି ଥାଉ, ଜଗାଙ୍କ ଆଶୀର୍ବାଦରୁ ଏତିକି ହେଇଯାଇଛି ମୋ ସରିଲା।
କ'ଣ ଗୋଟେ ସ୍ମେଲ୍ ହେଉଛି, ସେଠି ବି ସ୍ମେଲ୍ ହେଲା। ପଇସା ତ ଦେଇଗଲାନି।
ଫ୍ରେଣ୍ଡ, ତ ଆମେ ପୁରୀରୁ ଫେରିଲା ବେଳେ ବାଟରେ ତ ଆମେ ଆସିକି ପହଞ୍ଚିଗଲୁ ଏଠି ଆମେ ନନ୍ଦନକାନନ। ଦେଖିପାରୁଥିବେ ମୁଁ ନନ୍ଦନକାନନ ଏବେ। ତ ନନ୍ଦନକାନନ ବହୁତ ଦିନ ପରେ ମୁଁ ଆସିଛି, ଯେଉଁଟାକି ମୁଁ ଭିଡ଼ିଓରେ ପକେଇନି। ତ ଏବେ ମୁଁ ଆସିକି ପହଞ୍ଚିଛି ଆମେ ନନ୍ଦନକାନନ। ନନ୍ଦନକାନନ ଭିତରେ ଗୋଟେ ମୁଁ ଏବେ ନୂଆ ଶୁଣିବାକୁ ପାଇଥିଲି କ'ଣ ବାଘ ବସା। ଦେଖାଯାଉ, ମୁଁ ଶୁଣିଛି, ଏମିତି ଦେଖିନି, କିନ୍ତୁ ଦେଖାଯାଉ, ମୁଁ ସେଠି ଗଲେ ଜଣାପଡ଼ିବ ବାଘ ବସା। କାରଣ ଏଇ ଛୁଆ କଥାରେ ଇଏ କହୁଛି ଯେ ବାଘ ବସା ଅଛି ମମି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ତ ନନ୍ଦନକାନନ ଆମେ ଆସିଲା ପରେ ଏଠି ଆମେ ପୁରୀରୁ ଫେରିଲା ପରେ ମୁଁ ତ ଦୁଇଟା ନେଇପାରିଲିନି, କିନ୍ତୁ ଏବେ ନେଇକି ଦୁଇଟା ଗଲେ। ତ ଏଇଠି ମୁଁ ଭାବୁଛି କାକୁଡ଼ି ଟିକେ କ'ଣ ଟିକେ ଖାଇକି ଯିବା। ତ ଏଠି ମୁଁ ପଚାରିବି ଭାଇ, ଏଇ ଯେଉଁ ଆମର ନାଇଁ, ଶୁଣନ୍ତୁ ଭାଇ, ଗୋଟେ ବାଘ ବସା ଅଛି ଭିତରେ?
ଆପଣ ଚାଲିକି ଦେଖିଲେ। ଆଜ୍ଞା।
ସେଠି ସଫାରି ଯାଉଛି?
ଆଜ୍ଞା, ବସ୍ ଏସି ବାଲା ବସ୍।
ଏସି ବାଲା ଯାଉଛି ତ ଏବେ ଯାଇ ହବ ତ?
ହଁ।
ତ ଆମେ ବୁଝିଲୁ ଏଇଠି ଯେ ବାଘ ବସା ଯାଇ ହେଉଛି, ସଫାରି ଯାଉଛି, ଆଉ ଡାଇରେକ୍ଟ ଯେଉଁଟାକି ବାଘ ଆମେ ରିଏଲ୍ ଦେଖିପାରିବୁ, ଏସି ବସ୍ ଯାଉଛି। ତ ଦେଖାଯାଉ, ମୁଁ ଭିତରେ ଏଣ୍ଟ୍ରି କରିସାରିଲା ପରେ ମୁଁ ଖାସ୍ ସେଇଥିପାଇଁ ଆଜି ଆସିଛି, ଯେଉଁଟାକି ବାଘ ବସା ମୁଁ ସେଇଟା ଶୁଣିଥିଲି, ଯେଉଁଟା ଏବେ ବି କହୁଛନ୍ତି ଶୁଣୁଛି। ଭିତରକୁ ଗଲା ପରେ ଦେଖାଯିବ ଅଛି କି ନାହିଁ କି କ'ଣ। ଏ ତ କହିଦେଉଛନ୍ତି, ଦେଖାଯାଉ କେମିତି କ'ଣ, ମୁଁ ଭିତରେ ଗଲେ ଜଣାପଡ଼ିବ। ତ ବାଟରେ ଆମେ ଓହ୍ଲେଇ ଯାଇଛୁ, ତ ଟିକେ କ'ଣ ଖାଇକି ଯିବା। ଗଲୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ କାକୁଡ଼ି। କାକୁଡ଼ି ଖାଇବା, ମକା ଖାଇବାନି, କାକୁଡ଼ି ଖାଇବା ଆଉ ତରଭୁଜ ଖାଇବା। ତ ଟିକେ ନ ଖାଇକି ଗଲେ ହେବନି। ବର୍ଷା ଟିକେ ଟିକେ ପକେଇଲାନି। ବର୍ତ୍ତମାନ ମୋ ହାତରେ ଦେଖିପାରୁଥିବେ ଦୁଇଟା ଛତା। ତ ଦେଖାଯାଉ କେମିତି କ'ଣ ଯାଇ ହେଉଛି କି ନାହିଁ ବାଘ ସଫାରି। ତ ମୁଁ ଯାଉଛି, ମୁଁ ଭାବୁଛି ଚଟପଟି ଟିକେ ଖାଇବା। ମାମା, କ'ଣ ଖାଇଲୁ? କାକୁଡ଼ିଟା ଯାହା ହଉ, ମୁଁ ଖାଇଦେବା ଟିକେ କାକୁଡ଼ି। ଏବେ ଏଣ୍ଟ୍ରି ଦେଖିପାରୁଥିବେ, ତ ଏଣ୍ଟ୍ରି କରିବା। ଲୋକକୁ ଭୂତଉଛ ଖାଲି, ଏଠୁ ଭୂତେଇବା ପାଇଁ ଲୋକକୁ ଡାକି ଦେଇଥିବ। ଏଇଟା କ'ଣ ଆଣିବାର କ'ଣ ଜରୁରୀ ଥିଲା?
ଏଇ ଡାଡି।
ପାଣି।
ସେଥିପାଇଁ ବ୍ୟାଗଟା କେତେ ଓଜନ ହେଉଛି ମୋ ଜାଣିଛ ନା?
ହଉ ଛାଡ଼, ପିଇଦେବା ଆଉ।
ବାଇକ୍ ଯଦି ଦବ ଦିଅ, ବ୍ୟାଟେରୀ ଗାଡ଼ି ଆମେ କାହିଁ ନେବୁ? ଯଦି ଦବ, ହଁ, ବାଇକ୍ ଯଦି ଦିଅନ୍ତେ ବଢ଼ିଆ ବୁଲିବାକୁ ବଢ଼ିଆ ସୁବିଧା ହୁଅନ୍ତା। ଆରେ ଖାଲି ଲୋକ ପଛରେ ଲାଗି ପଡ଼ିଛନ୍ତି, ଯେଉଁଟାକି ଗାଡ଼ି ନିଅ, ଗାଡ଼ି ନିଅ, ଯେମିତି ମାଗଣାରେ ଏମାନଙ୍କୁ ଆମକୁ ଆଉ ନେଇକି ସେ ବୁଲେଇବେ କି, ମୋତେ ସେମିତି ଲାଗୁଛି। ଯେମିତି ଚର୍ଚ୍ଚା, ଓହୋ କି ପ୍ୟାର, ମୋତେ ଲାଗୁଛି ଯେମିତି ସବୁ ମାଗଣାରେ ବୁଲେଇକି ଆଣିକି ଛାଡ଼ିଦେବେ, ସେ ସେମିତି କରୁଛନ୍ତି। ତ ଆମେ ଚାଲି ଚାଲି ବୁଲିବା, ଯେତିକି ପାରିବା ଧୀରେ ଧୀରେ ଚାଲି ଚାଲି ବୁଲିବା। ଯେଉଁଠୁ ନ ପାରିବା ସେଠୁ ପଳେଇ ଆସିବା, ଆଉ କାହିଁ ଗାଡ଼ି କରିବା। କିନ୍ତୁ ଆମ ସାର୍ ଚାଲିବା ପାଇଁ ନାରାଜ, ଯେଉଁଟାକି ମୁଁ ବି ଚାଲିବା ପାଇଁ ନାରାଜ, ତଥାପି କହିଦେଉଛି।
ନାଇଁ ଚାଲିବା ପାଇଁ, ତୁମେ ଟିକେ ଖାଇକି ଏତିକି ହେଇଗଲଣି ଆଉ।
ତ ଚାଲନ୍ତୁ ଦେଖିବା, ଆଗରେ ଷ୍ଟାର୍ଟ କରିବା।
ଏଇଟା।
ହସ ଲାଗୁଛି କ'ଣ ନା, ଆସୁଛୁ ତ ଆସୁଛୁ, ପୁଣି କହୁଛନ୍ତି କି ଆଉ ହଁ ଆମେ ବାଘ ଭାଲୁ ଦେଖେଇଦେବୁ, ସବୁ ଦେଖେଇଦେବୁ। ପୁଣି କହୁଛନ୍ତି ଗ୍ୟାରେଣ୍ଟି ନାହିଁ, ବର୍ଷା ଦିନଟା କେଉଁଠି ଦେଖିବାକୁ ମିଳିବ କି ନାହିଁ। ଆରେ ଭାଇ, ଯଦି ସେମିତି ତୁମର କହୁଛ, ତୁମେ କାହିଁ ହେଉଛୁ କାଉଣ୍ଟର ବନ୍ଦ କରିଦେଉନ, ନନ୍ଦନକାନନ ବନ୍ଦ କରିଦେଉନ? ବର୍ଷା ଦିନ ଆଉ ବାଘ ଭାଲୁ କେହି ବାହାରିବେନି, ଦେଖିପାରିବନି। ତ କାହିଁ ବେକାରଟା ଟିକେଟ୍ କାଟୁଛ, ପୁଣି ଏସବୁ କହୁଛ, ପୁଣି ବନ୍ଦ କରିଦେଇକି ଘରେ ବସୁନ। ମୋ କହିବା କଥା, ପୁଣି ଦେଖିପାରିବ ନ ଦେଖିପାରିବ, ତମେ ଏତେ କଥା କାହିଁ କହୁଛ?
ଏଇଟା ଗାଡ଼ି।
ସେମିତି ଦୋକାନ ବନ୍ଦ କରି ବସ। ତ ଆମେ ଆସିକି ପହଞ୍ଚି ପାରିଲୁ ସେ ଗାଡ଼ି ପାଇଁ, ଗାଡ଼ିରେ ଯିବା।
ଯିବା, ଏଇଠି ବୁଲିବା ଜଙ୍ଗଲ ସଫାରିରେ, ବସରେ ଯିବା।
ଏଇଟା ବହୁତ ପାଣି ସ୍ପ୍ରେ ହଉଥିଲା ନା? ଏଇଟା ପାଣି ସ୍ପ୍ରେ ହଉଥିଲା ମୁଁ ଯେତେବେଳେ ଆସିଥିଲି। ଏଇଟା ଏବେ କାମ ଚାଲିଛି। ଏଇଟା ଷ୍ଟାର୍ଟିଂଟା ଥିଲା, ବହୁତ ବଢ଼ିଆ ପାଣି ସ୍ପ୍ରେ ହଉଥିଲା, ଯୋଉଟାକି ଏବେ କାମ ଚାଲିଛି। ଆମେ ଚାଲି ଚାଲି ବୁଲିବା। ଯାହାହେଲେ ବି ଚାଲିବାକୁ ପଡ଼ିବ, ଗାଡ଼ି କଲେ ବି ଚାଲିବାକୁ ପଡ଼ିବ। ତମେ ଭାବନି ଯେ ଆମକୁ ଗାଡ଼ି ବାଲା ଗାଡ଼ି ନେଇଯିବ। ତିନି ଚାରିଟା, ନା, ତିନି ଚାରିଟା ଗାଡ଼ିରେ ଚେଞ୍ଜ କରିବାକୁ ପଡ଼ିବ।
କାହିଁ ଭାବୁଛ?
ଏ ଭାଇ, ତୋ ଗାଡ଼ି ଯେମିତି ଆଣୁଛନ୍ତି ସେମିତି ଚଢ଼ିଯିବେ କି ଆଉ? ଏ ଷ୍ଟାର୍ଟିଂ ଏଟା ଦେଖିବା। ପିକକ୍ ଭିତରେ ବସିଛନ୍ତି। ଏଇଆ ଏମିତି ଦେଖିବ ନନ୍ଦନକାନନ ଆସିଲେ ହେଲା। ଏଇ ଗୋଟେ ଜିନିଷ ଏଇଭଳିଆ ଜାଲି ଭିତରେ କ'ଣ ରିଏଲ୍ ଦେଖିପାରିବ? ଚାଲୁନ, ମୁଁ ଶିମିଳିପାଳ ଦେଖେଇଦେବି ରିଏଲ୍। ଆଉ ମୟୂରଭଞ୍ଜ ଚାଲ, ଦେଖେଇଦେବି ରିଏଲ୍ରେ।
ଆଉ ଏଇଟା କଣ ରିଏଲ ନାଇଁ କଣ ଯିବୁ?
ଏଇଟା ଜାଲି ଭିତରେ ଅଛନ୍ତି, ତମେ ଦେଖୁଛ ଘର ଭିତରେ। ସେଇ ପରା ଏଠି କ'ଣ ଅଛି? ଏଠିକି ଦେଖ, କିଛି ନାହିଁ ଏଠି, କିଛି ନାହିଁ ଏଠି, କିଛି ନାହିଁ ଏଠି। ଖୋଜି ଖୋଜିକା ଦେଖିବୁ।
ହଁ, ଏଇଟା ଗୋଟେ ପା।
ଏଇଟା ପା ଦିଟା
ଏଇଟା କ'ଣ ବତକ ନା କ'ଣ?
ଦେଖ, ଏଇଟା ଦେଖ।
କ'ଣ?
ଦିଟା।
ଓ, ଏଇଟା ବସିଛନ୍ତି ଭିତରେ। ଏଇଟା କ'ଣ ଦେଖାଯିବ କି?
ଉଠା ଉଠା ଉଠା।
ଦେଖାଯିବନି। ଏଇଟା କ'ଣ ଗୋଟ? ଏଇଟା ଗୋଡ଼ ଟେକିକି ଗୋଟେ ଗୋଡ଼ରେ ଚାଲନ୍ତି ଏମାନେ।
ଖୋଲିଛି ଖୋଲିଛି ଖୋଲିଛି, ଉଠାଅ ଟିକେ।
ଓହୋ, ପର ଖୋଲିଛି ନା। ଓ ଦେଖ, ମୟୂର ନାଚୁଛି।
ଏଇଠି ସୁନ୍ଦର ଲାଗୁଛି।
ଏଇ ଦେଖ, ଏଇ ଦେଖ।
ୱାଓ ୱାଓ ୱାଓ, ମୁହଁଟା ଟିକେ ଦେଖା। ଏମାନଙ୍କୁ ଉଠା ଟିକେ, ବଢିଆ ଲାଗୁଛନ୍ତି, ଦେଖ ନା ସୁନ୍ଦର ଲାଗୁଛି।
ସେଟା ବ୍ଲାକ୍ ବ୍ଲାକ୍ ହେଇଯାଇଛନ୍ତି ସେମାନେ।
ବ୍ଲୁ ବ୍ଲାକ୍, ଏଇଟା ବ୍ଲୁଟା।
ବ୍ଲୁ ବ୍ଲାକ୍ ବଢିଆ ଲାଗୁଛି, ସୁନ୍ଦର ଦେଖାଯାଉଛି।
ଏଇଟା ହଁ, ବ୍ଲୁ ବ୍ଲାକ୍ଟା ଏଇଟା।
ବେଶୀ ଉଠାଅନି, ଏଇଟା ବେଶୀ ସମୟ ଯିବ। କାଟିଦେ କାଟିଦେ।
ନୂଆ ଜିନିଷ ଯେ ସିଏ ଗୋଟେ ଗୋଡ଼ରେ ଠିଆ ହୁଅନ୍ତି। ଏ ପକ୍ଷୀଟା ଏଇଟା କଳା ହଂସ ନା? ଇଏ ଗୋଟେ ଗୋଡ଼ରେ ଠିଆ ହୁଅନ୍ତି।
ଓଏ କଳା ହଂସ,
ଦେଖିପାରୁଥିବେ, ଏଇଟା ଗୋଟେ ଗୋଡ଼ରେ ଠିଆ ହେଇଛି, ଯୋଉଟା କି ଗୋଟେ ଗୋଡ଼ ତାର ଟେକି ହେଇକି ଉପରେ ଅଛି ଆଉ ଗୋଟେ ଗୋଡ଼ ତଳେ। ଏଇଟା ଗୋଟେ ନୂଆ ଜିନିଷ, ଯୋଉଟା କି ଗୋଟେ ଗୋଡ଼ରେ ସେ ଠିଆ ହବ ଆଉ ଉଲ୍ଟା ପାଣି ପିଇବ।
ଏଇ କଳା ହଂସ।
ସେ ଉଲ୍ଟା ତା ମୁଣ୍ଡ କରିକି ପାଣି ପିଉଛି। ଏଇଠି ଦେଖ ଧଳା ବଗ। ପ୍ରଭୁ, ଏଇଟା କ'ଣ?
କଣ ଖାଉଛି ଯେ?
ତତେ ବସେଇକି ଝିଅ ନେଇଯିବ।
ମାଛ
ସେଠି କଣ
ଏଇ ଦେଖ, ନାଚୁଛି କେମିତି, ଡ୍ୟାନ୍ସ କରୁଛି ସେ।
ମାଛ ଖାଉଛି ନା କଣ ଖାଉଛି?
ପାଖରେ ହେଲେ ଡର ମାଡ଼ିବ।
ଆରେ ଆରେ, क्या हो रहा है?
ସେ ପୋକ ଖାଉଛି। ସେ ଉଡି ପାରୁନି, ସେ ଉଡି ପାରୁନି,
ଖୁସି ଅଛି, ମନ ଖୁସି ଅଛି।
ଇଏ ଉଡ଼ିବ କି?
ଇଏ ଉଡି ପାରୁନି।
ନାଇଁ, ପୋକ ଖାଉଛି ପରା।
ହଁ, ସେ ପୋକ ନୁହଁ।
ତତେ ବସେଇକି ନେଇଯିବ ନା।
ହଁ, ତ କେତେ ପତା।
ଦେଖ, ହାଡ଼ ଗିଳା ମାନେ କ'ଣ?
ହାଡ଼ ଗିଳା ମାନେ ହାଡ଼ ଗିଳା ନା କଣ? ନା, ହାଡ଼ ଗିଳା। ଏହିପରି ସାଧାରଣତଃ ଭାରତ ପେଟ ଲାଞ୍ଚ ହେଇଗଲା ବଡ଼ ପୋକ, ବେଙ୍ଗ, ମାଛ ଇତ୍ୟାଦି ମାନଙ୍କ।
ପୁରା ଏଇଟା ଜାଲ ଭିଡ଼ିକି ରଖିଛନ୍ତି ପୁରା ଉପର ତଳ। ଏଇଟା କ'ଣ? କେତେ ବଡ଼ ବଡ଼ ଦେଖୁଛ ନା?
ଆଉ ସେପଟ ସାଇଡ୍ ଯିବାକୁ କେମିତି ପଡ଼ିବ?
ୱାଓ, ଏଇଟା କେତେ ଦେଖ ମାମା, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା?
ଦାଦି, ସେ ଅଲଗା ସବୁଠୁ।
ସମସ୍ତଙ୍କଠୁ ଅଲଗା ନା?
ହଁ, ଅଲଗା ବି ରହିଛି।
ସେ ସବୁ ତାଙ୍କର ଫ୍ୟାମିଲି ବସିଛନ୍ତି। କେତେ ବଡ଼ ଏରିଆଟାରେ ମାନେ ପୁରା ଜାଲ
ଦାଦି, ଦେଖ ଏଇଟା।
ବାଚ୍ଚ ବାଚ୍ଚ
ବାନ୍ଧି
କେତେ ବଢିଆ ଲାଗୁଛି, ସମସ୍ତେ ଅଲଗା।
ପୁରା।
ସୁନ୍ଦର ଲାଗୁଛି।
ନା, ହଲାଅନି, ସେ ବସିଥାଉ। କେତେ ସୁନ୍ଦର ଲାଗୁନି ନା?
ହୁଁ।
ଦେଖିବାକୁ ସୁନ୍ଦର ଲାଗୁଛି। ପୁରା ଚାଷ ହେଇଯାଇଛି ତାଙ୍କର ଏଠି ନା, ପାଣି ପାଖରେ।
ମଚେଇ ରଖିଛନ୍ତି ଏଗୁଡ଼ା ସବୁ।
ପାଣି ପୁରା ବଞ୍ଚେଇ ପୁରା ବାନ୍ଧି ଜାଲି, ହଁ, ଉପରେ ମାନେ ଗୋଟେ କୁଆଡ଼େ ଯାଇପାରିବେନି ବି।
ଦେଖୁନା, ଜାଲି ପକେଇ ଦେଇଛନ୍ତି। କୁଆଡ଼େ ପଳେଇବେ।
ସେଇଠୁ ଏତିକି।
କୁଆଡ଼େ ପଳେଇବେ ନା, ମାରିବୁନା କିଏ ଦବ?
ଟିକେଟ୍ କଟା ହେଲା ଟିକେଟ୍ କାଉଣ୍ଟରରୁ, ଗାଡ଼ିରେ ଯିବେ। ତ ଆମ ସାର୍ କହିଲେ କି ନା, ମୁଁ ଚାଲି ଚାଲି ଯାଇପାରିବିନି, ଗାଡ଼ିରେ ଯିବା। ଗାଡ଼ି ଲାଗିଛି ଏଠି, ତ ମୁଁ ଭାବୁଛି ଗାଡ଼ିରେ ସାଙ୍ଗେ ସାଙ୍ଗେ ଯାଇକି ବସି ପଡ଼ିବା। ବସିଗଲୁ ଗାଡ଼ିରେ, ତ ଆମେ ବର୍ତ୍ତମାନ ଯିବା। ପଛରେ ବସିଥିଲେ ମଜାଟା ଭଲ ଲାଗିଥାନ୍ତା ନା? ଆମେ ଏବେ ଯାଉଛୁ।
ହ୍ୟାଲୋ।
ଚଲୋ ଯିବା ଆମେ ବାଘ ସଫାରି। ତୁ ଖାଇବା ଚକରେ ଅଛୁ ତ? ଖା, ନେଇଯା, ଭେଣ୍ଟି ନେଇଯା। ମାନେ ଏଠି ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ ହେଲା। ଏଇଠୁ କିଛି ମିଟର ଆସିଲା ପରେ ଗାଡ଼ି ଚେଞ୍ଜ ରେ ଭାଇ। କ'ଣଟା, ହରିଣ ନା? ହୁଁ। ଏମିତି ଦେଖିବ ବା, ସେ ଓହ୍ଲେଇ ଦେବେ, ଏମିତି ଦେଖିବ ଏଠି ହରିଣ।
ଚିତ୍ରା ଚିତ୍ରା କାବରା ଛେଳି।
ହରିଣ, ହରିଣ ଦେଖିଛ ନା? ହରିଣ ଦେଖ, ହରିଣ, ହରିଣ ଭାଇ, ହରିଣ ଦେଖ। ଓଟ ପକ୍ଷୀ ଲାଗୁଛି। କ୍ୟୁଟଟା ହଳଦିଆ ବନ୍ଦର ମଙ୍କିଟା।
ଗୁଣ୍ଡୁଚି ମାଙ୍କଡ଼ ତାକୁ।
ହଁ, ଗୁଣ୍ଡୁଚି ମାଙ୍କଡ଼।
ହଁ।
କ୍ୟୁଟ୍ ଦେଖାଯାଉଛି।
ବହୁତ ଛୋଟଟା, କେତେ ସୁନ୍ଦର ଦେଖାଯାଉଛି, ପୁରା ହଳଦିଆ କଲର।
ଏଇଟା ଗୋଟେ ଦେଖନ୍ତୁ, ବଡ଼ ମୂଷା ଛୁଆ। କେତେବେଳେ ପାଟି ଦେଖୁଛ କହୁଛି ସେ ହେଲା।
ତା ପାଟି କରନା କହୁଛି। ସେଟା ଗୋଟେ ଭିତରେ ଶୋଇଛି। ନନ୍ଦନକାନନ ବୁଲିକି ଆସିକି ଏଇ ହାଲତ, ପୁରା ହାଲତ ଖରାପ ହେଇଯାଇଛି। ତ ଆମେ ଏଇଠି ବସିକି ଏବେ ଟିକେ ଭଲ ଖାଇବୁ, ଖାଇସାରିଲା ପରେ ଘରକୁ ଫେରିବୁ। କାହିଁକି ନା ଆମର ମେନ୍ କଥା, ଆମେ ଗାଡ଼ି କରିଥିଲୁ, ଗାଡ଼ିରେ ବୁଲିଲୁ, ଲାଷ୍ଟ ଟାଇମ୍ରେ ଟିକେଟ୍ କୁଆଡ଼େ ହଜିଯାଇଛି, ଆଉ ଗାଡ଼ିରେ ଚଢ଼ି ପାରିଲୁନି।
ଟିକେଟ୍ ମୋ ପାଖରେ ଥିଲା।
ତୋ ପାଖରେ ଥିଲା?
ନା ମ, ମିଛରେ କହୁଛି।
ହଁ, ମିଳିଲାନି। ଚାଲି ଚାଲି ଆଜି ହାଲିଆ ମୋ ଝିଅ ପାଇଁ। ସେଥିପାଇଁ ପାଖରେ ଆମେ ଯାହା ମିଳିଲା, 3ଟା ଆସି 3:30 ହେଇଗଲାନି। ସେଥିପାଇଁ ଆମେ ଯାହା ଏ ପାଖରେ ଥିଲା, 4ଟା ବାଜିଯିବ ଖାଉ ଖାଉକା। ସେଥିପାଇଁ ଆମେ କୁଆଡ଼େ ନ ଯାଇକି ପାଖରେ ଗୋଟେ ହୋଟେଲ ଦେଖିଲୁ, ସେଠି ପଶିଗଲୁ, ଖାଇକି ଆମେ ରିଟର୍ନ କରିବୁ। ଆଉ ଭଲ ଖୋଜିଲେ ମିଳିବନି ନାଇଁ?
ଯାହାହେଲେ ଖାଇଦେବୁ ଆଉ।
ଯାହାହେଲେ ଗୋଟେ ଖାଇଦେଇକି ଏଠୁ ପଳେଇବାର ଅଛି। ମାଛ ଅର୍ଡ଼ର କରିଦେଇଛି ମୁଁ, ଆଉ ମୋ ଝିଅ ଅର୍ଡ଼ର କରିଦେଇଛି ତାର ଚିକେନ୍, ଆମ ସାର୍ ବି ମାଛ। ଆମେ ଦୁଇ ଜଣ ମାଛ ଖାଇଦେବୁ, ମୋ ଝିଅ ଚିକେନ୍ ଖାଇଦେବ। ତାପରେ ଘରକୁ ରିଟର୍ନ। ଆଉ ହାଲିଆ ହେଇଗଲି, କାହିଁକି ନା ଆଜି ଚାଲିଦେଲି ଟିକେ ବେଶୀ। ଆମ ସାର୍ ତ ହଜେଇ ଦେଲେ ଟିକେଟ୍, ସେଇ ପ୍ରୋବ୍ଲେମରେ। ଘରକୁ ଗଲେ 10 ଦିନ ଉଠି ପାରିବିନି, 10 ଦିନ ଶୋଇବି, ପହଡ଼ ପଡ଼ିବ ମୋର 10 ଦିନ। ଠିକ୍ ଅଛି, ଆମେ ଅର୍ଡ଼ର ଆସୁ, ଖାଇକି ଯିବା। ମୋ ଚାର୍ଜ ବି ସରିଗଲାଣି ମୋବାଇଲରେ। ହେଉଛି ଆମର, ଦେଖିପାରୁଥିବେ, ପୋହଳା ମାଛ। ଇଏ ହେଉଛି ଚିକେନ୍। ଚିକେନ୍
ଠିକ ଅଛି ତ ଦିଦି ଖାଇନାହାନ୍ତି।
ମାଛଟା ଖାଇଲ ମାଛଟା।